ମଦ ମାଂସ ହେଲା ସାର। ଚିତା ଚୈତନ କାଟି ଠକମାନେ ଦେଖାନ୍ତି କେତେ ଚାତର। ପ୍ରତି ଘରେ ଦିଅ ପୂଜା ଲୋ ଠାକୁରଙ୍କୁ ମାଳ ମାଳ, ଠାକୁରଙ୍କୁ ମାଳ ମାଳ। କରକଟି ଚିଟି ଧନକୁ ଆଣନ୍ତି, ଗଳାରେ ପକାନ୍ତି ମାଳ। ମତେ ଗୋଟେ କଥା ସମସ୍ତେ ସତ କହିବ, ଦୁନିଆରେ ଭଗବାନ ଅଛନ୍ତି ନା ଅଛନ୍ତି ନାହାନ୍ତି? ଅଛନ୍ତି। କେମିତି ଜାଣିଲ? କୋଉଠି ଦେଖିଛ ଭଗବାନଙ୍କୁ? ଦେଖିଛ? ତାହେଲେ ଅଛନ୍ତି ବୋଲି କାହିଁକି କହିଲ? ମୁଁ ଏଠି କହୁଛି ବୋଲି ଆପଣ କହିଦେଲେ କି? ଯଦି ଏ ମଣିଷ ସୁଖରେ ଥିବ, ଯଦି ଖାଲି ଟଙ୍କା ଆସୁଥିବ ଘରକୁ, ଖାଲି ଟଙ୍କା ଆସୁଥିବ, ଟଙ୍କା, ସୁନା, ରୂପା, ଧନ ବଳ ଆସୁଥିବ, ଯଦି ସୁଖରେ ଚଳୁଥିବ, କହିବେ ଦୁନିଆରେ ଠାକୁର ଅଛନ୍ତି, ଏ ଦୁନିଆରେ ଠାକୁର ଅଛନ୍ତି। ପ୍ରଭୁ, ଆପଣ ନଥିଲେ ଦୁନିଆରେ ତାହେଲେ ସୂର୍ଯ୍ୟ ଚନ୍ଦ୍ର ଆଲୋକିତ ହୁଅନ୍ତେନି। ତେଣୁ ଆପଣ ଏ ଦୁନିଆରେ ଅଛନ୍ତି। ତାପରେ ଯଦି କିଛି ଗୋଟେ ବିପଦ ପଡିଗଲା, ସାଙ୍ଗେ ସାଙ୍ଗେ ସେ ଠାକୁରକୁ ନେଇ ପାଣିରେ ବୁଡ଼େଇଲୁ, ଆମର ସେ ଠାକୁର ଫାକୁର ଦରକାର ନାହିଁ। ଯଦି ବିପଦ, ଗୋଟେ ବଡ ବିପଦ ପଡିଗଲା ସେ ଘର ଭିତରେ, ସଙ୍ଗେ ସଙ୍ଗେ ଠାକୁର ଯାଇକି ପାଣି ବିସର୍ଜନ ହେଇଯିବ। କେତେବେଳେ ମଣିଷ କହୁଛି ଦୁନିଆରେ ଠାକୁର ଅଛି, ପୁଣି କେତେବେଳେ କହୁଛି ଏ ଦୁନିଆରେ ଠାକୁର ଫାକୁର କିଛି। କାହିଁକି ଆଜ୍ଞା? କାହିଁକି ନା ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏମାନେ ସବୁ କାର୍ଯ୍ୟ କରୁଛନ୍ତି। ଆମ ଯଦି ଶିବ ନ ଶୁଣିବେ, ତାହେଲେ ଦୁର୍ଗା ତ ଶୁଣିବ, ଯିଏ ହେଲେ ଜଣେ ତ ଶୁଣିବ। ଆଉ କଣ? 33 କୋଟି ଦେବତା ହେଲେ। କିନ୍ତୁ ମୁସଲମାନ ମାନେ କଣ କରନ୍ତି ଆଜ୍ଞା? କେବଳ ଆଲ୍ଲାହକୁ ଡାକନ୍ତି। ଦିନେ ମୁସଲମାନ ଭକ୍ତ ଆଉ ହିନ୍ଦୁ ଭକ୍ତ ଭିତରେ କଥାବାର୍ତ୍ତା ହେଇଗଲା। କହିଲା, ଆଚ୍ଛା ଭାଇ, ତମର ତ ଗୋଟିଏ ଭକ୍ତ, ତମର ଗୋଟିଏ ଠାକୁର ଖାଲି ଆଲ୍ଲାହ। ଯଦି ଆଲ୍ଲାହ ନିଦରେ ଶୋଇ ପଡିଛନ୍ତି, ତାହେଲେ ତମେ ମଲ। କହିଲେ, ଜାଣିଛ, ଆମର 33 କୋଟି ଦେବତା। ଯଦି କିଏ ଗଣେଶ ଠାକୁର ଶୋଇ ପଡିଥିବ, ତାହେଲେ ଜଗନ୍ନାଥ ଡାକିଲେ ଜଗନ୍ନାଥ ଏଟେ ଏଟେ ବଡ ଆଖି କରିକି ଅନେଇଛି, ସେ ଆସିବ। କହିଲେ, ସତରେ? କହିଲେ, ହଁ। କହିଲେ, ଗୋଟେ କାମ କରିବା। କହିଲେ, କଣ? କହିଲେ, ପାହାଡ ଉପରକୁ ଚଢିଯିବା, ଡେଇଁ ପଡିବା, ଦେଖିବା କାହା ଠାକୁର କାହାକୁ ରକ୍ଷା କରୁଛନ୍ତି। କହିଲେ, ହଁ। ଦି ଜଣ ଯାକ ପାହାଡ ଉପରକୁ ଚଢିଗଲେ, ଦି ଜଣ ଯାକ ଡେଇଁ ପଡିଲେ। ମୁସଲମାନ ଭକ୍ତ ଡାକିଲା, ହେ ଆଲ୍ଲାହ, ମତେ ରକ୍ଷା କର, ହେ ଆଲ୍ଲାହ, ମତେ ରକ୍ଷା କର, ହେ ଆଲ୍ଲାହ, ମତେ ରକ୍ଷା କର, ହେ ଆଲ୍ଲାହ, ମତେ ରକ୍ଷା କର। ଆଲ୍ଲାହ ଆସିଲେ, ତାକୁ ଟେକି ନେଇକି ପଳେଇଲେ। ହିନ୍ଦୁ ଭକ୍ତ ଯେତେବେଳେ ପ୍ରଥମେ ଆଜ୍ଞା ଡେଇଲା, ସେତେବେଳେ ପ୍ରଥମେ ଡାକ ଦେଲା, କହିଲା, ପ୍ରଥମେ ଆମର ଅଗ୍ରପୂଜ୍ୟ ଗଣେଶ, ମୁଁ ଯାଉଛି ଗଣେଶକୁ ଡାକିବି। କହିଲା, ହେ ଗଣେଶ୍ୱର ଗଣନାଥ ପ୍ରଭୁ, ମତେ କେତେ ଡିଜେ ବଜେଇକି ଭସାଣି କରିଛି, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। କହିଲେ, ସେ ଗଣେଶ ଠାକୁର ଶୋଇ ପଡିଛି ନା କଣ, ସିଏ ଶୁଣିବନି, ମୁଁ ଯାଉଛି ଜଗନ୍ନାଥକୁ ଡାକିବି। କହିଲା, ପ୍ରଭୁ ଜଗନ୍ନାଥ ରକ୍ଷା କର, ପ୍ରଭୁ ଜଗନ୍ନାଥ ରକ୍ଷା କର। କହିଲା, ତାର ତ ପାଦ ନାହିଁ, ତାର ତ ହାତ ନାହିଁ, ସିଏ ଗୋଟେ କାନ ବି ନାହିଁ, ସିଏ କଣ ଶୁଣିବ ମୋ ଡାକ? ନା, ମୁଁ ମରିଯିବି, କଣ କରିବି? ନା, ଯାଉଛି ଶିବକୁ ଡାକିବି। କହିଲା, ହେ ଦେବ ଦେବ ମହାଦେବ, ମତେ ରକ୍ଷା କର। ଶିବକୁ ଡାକୁ ଡାକୁ ସେ ଗଞ୍ଜେଇ ଖାଇକି କୋଉଠି ଶୋଇଥିବ, ସିଏ କଣ ମତେ ରକ୍ଷା କରିବ? ନା, ମୁଁ ଯାଉଛି ଦୁର୍ଗାକୁ ଡାକିବି। କହିଲା, ମା ଲୋ ଦୁର୍ଗା, ମତେ ରକ୍ଷା କର। ତାପରେ କହିଲା, ମା କାଳୀ, ମତେ ରକ୍ଷା କର। ହେ ପ୍ରଭୁ ହନୁମାନ, ମତେ ରକ୍ଷା କର। ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମତେ ରକ୍ଷା କର। ହେ ମା ଜାଗୁଳେଇ, ମତେ ରକ୍ଷା କର। ହେ ମା ବୃଦ୍ଧ ଜାଗୁଳେଇ, ମତେ ରକ୍ଷା କର। ଡାକୁ ଡାକୁ ତଳେ ପଡିଗଲା, ଛାତି ଫାଟିଗଲା, ପ୍ରାଣ ଚାଲିଗଲା। ଯେତେବେଳେ ଉପରକୁ ଗଲା, କହିଲା, ପ୍ରଭୁ, ଆପଣ ଏମିତିଆ ନା? କହିଲେ, କଣ ହେଇଛି? କହିଲେ, ସେ ଖାଲି ଆଲ୍ଲାକୁ ଡାକିଲା, ତାକୁ ଆପଣ ଟେକି ନେଇକି ପଳେଇଲେ। ଆମର 33 କୋଟି ଦେବତା, ଏତେ ଠାକୁରକୁ ଡାକିଲେ, କେହି ଜଣେ ହେଲେ ମୋ ପାଖକୁ ଆସିଲନି, କେହି ଜଣେ ହେଲେ ମତେ ରକ୍ଷା କଲନି। କହିଲେ, ଆରେ ମୂର୍ଖ, ତୁ ଯେତେବେଳେ ଗଣେଶ ଠାକୁରକୁ ଡାକୁଥିଲୁ, ସେତେବେଳେ ଗଣେଶ ଯାଇଥିଲେ ତୋତେ ରକ୍ଷା କରିବାକୁ। ଯୋଉ ଗଣେଶ ଯାଉଛନ୍ତି, ତୁ ସେଇ ସମୟରେ ଜଗନ୍ନାଥକୁ ଡାକିଦେ। ଗଣେଶ କହିଲା, ଜଗନ୍ନାଥ ତ ଯିବେ, ମୁଁ ଆଉ କାହିଁକି? ତେଣୁ ଜଗନ୍ନାଥକୁ ଡାକୁ ଡାକୁ ଶିବକୁ ଡାକିଦେଲୁ। ଜଗନ୍ନାଥ କହିଲେ, ମୁଁ କାହିଁକି ଆଉ ଯିବି, ଶିବ ତ ଶିବ ଯାଆନ୍ତୁ। ଶିବକୁ ଡାକୁ ଡାକୁ ଦୁର୍ଗାକୁ ଡାକିଲୁ। ଏମିତି ଡାକୁ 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 କେହି ତୋ ପାଖରେ ପହଞ୍ଚିବା ପୂର୍ବରୁ ତ ପଡିଗଲୁ, ତ ଛାତି ଫାଟିଗଲା, ପ୍ରାଣ ଚାଲିଗଲା। ତେଣୁ ରେ ମଣିଷ, ପ୍ରଥମେ ଭଗବାନଙ୍କୁ ଚିହ୍ନ। ସେ ଭଗବାନ କିଏ, ସେ ଭଗବାନ କୋଉଠି ଅଛନ୍ତି? ଗୋଟେ ମୃଗଟେ ଆଜ୍ଞା ଧାଉଛି ଧାଉଛି, ଜଙ୍ଗଲ ସାରା ଖାଲି ଦୌଡୁଛି, ଦୌଡୁଛି, ଦୌଡୁଛି। କାହିଁକି ଆଜ୍ଞା? ନା ଗୋଟେ କସ୍ତୁରୀର ବାସ୍ନା ତାକୁ ବିଚଳିତ କରିଦଉଛି। କୋଉଠି ସେ କସ୍ତୁରୀର ବାସ୍ନା ଆସିବ, କୋଉଠି ସେ କସ୍ତୁରୀର ବାସ୍ନାଟା ହଉଛି, ସେ ଖାଲି ଦୌଡୁଛି। କିନ୍ତୁ ଯେତେବେଳେ ନିରାଶ ହେଇକି ବସି ଯାଉଛି, ଗୋଟେ ଗଛ ମୂଳରେ ଶୋଇ ପଡୁଛି ଥକା ହେଇକି, ସେତେବେଳେ ମଧ୍ୟ ସେଇ ବାସ୍ନା।
କିନ୍ତୁ ସେ ଜାଣିପାରୁନି ଯେ ତାରି ନାଭି ଭିତରେ ଥିବା କସ୍ତୁରୀ ସେ ଜଙ୍ଗଲ ସାରାଟାକୁ ମହକେଇ ଦେଇଛି। ତାରି ନାଭି ଭିତରେ ଥିବା କସ୍ତୁରୀ ସେ ଜଙ୍ଗଲ ସାରାଟାକୁ ମହକେଇ ଦଉଛି। ତେଣୁ ସିଏ ଖାଲି ଦୌଡୁଛି, ସେ ଖାଲି ଦୌଡୁଛି, ସେ କସ୍ତୁରୀ କୋଉଠି ମିଳିବ? ଆମେ ମାନେ ଆଜ୍ଞା ସେଇଆ, ଯୋଉଠି ଗୋଟେ ପଥରରେ ସିନ୍ଦୁର ମରା ହେଇଥିବ, ପତାକାଟା ମରା ହେଇଥିବ, ସେଠି ଯାଇକି ନମକିନା ପଡିଯିବା, ମା ଲୋ ମତେ ରକ୍ଷା କର। ଆମେ ମା କି ବାବା ଆମେ ଜାଣିନଥିବା, କିନ୍ତୁ ମା କହିକି ନମସ୍କାର କରିଦେବା। କିନ୍ତୁ ପ୍ରକୃତ ଭଗବାନଙ୍କୁ ଆମେ ଚିହ୍ନି ପାରିବା। ଘରେ ଥିବା ବାପା ମାଙ୍କ ଆଖିରୁ ଲୁହ ଝରୁଥିବ, ଏପଟେ ଯାଇ ଦେବତା ମନ୍ଦିରରେ ପୂଜା କରିବା, କୋଉ ଠାକୁର ଶୁଣିବ ଆଜ୍ଞା? ଯିଏ ଆମ ପାଇଁ ସବୁ କିଛି ତ୍ୟାଗ କରିଦେଲେ, ଯୋଉ ବାପା ମା କେତେ ମାନସିକ କରି, କେତେ ତପସ୍ୟା କରି ଗୋଟେ ପିଲା ଛୁଆଟେ ପାଇଥାନ୍ତି। ତେଣୁ ଆମେ କଣ କରୁଛନ୍ତି ଆଜ୍ଞା? ତେଣୁ ସେଇଥିପାଇଁ ଆଜ୍ଞା ସୁନ୍ଦର କଥାଟେ ଲେଖିଥିଲି, ବାପ ଠାରୁ ପୁଅ ଭିନ୍ନ ଲୋକ ବଉଳ, ପୁରୁଷକୁ ଛାଡି।